ରୂପଶ୍ରୀ ଅଭିଯୋଗ ଆଣିବା 2 ଦିନ ହେଲାଣି, ହେଲେ କୌଣସି ପ୍ରମାଣ ଏଯାଏ ଦେବାକୁ ସକ୍ଷମ ହେଇନାହାନ୍ତି। ଶେଷରେ ଉତ୍ତର ଦେଲେ ମନୋଜ ମିଶ୍ର। ନିଜ ପୋଷ୍ଟରେ ଏମିତି କିଛି ଲେଖିଲେ, ଏମିତି ଅନେକ ରୂପଶ୍ରୀ ଆସିବେ, ମୋର ଚରିତ୍ର ସଂହାର କରିବେ। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଜଣେ ସ୍ୱାଭିମାନୀ ଓଡ଼ିଶାବାସୀ ହିସାବରେ ମୁଁ ଯଦି ଚାହୁଁଛି ଯେ ଆମ ଓଡ଼ିଶା ବିଷୟରେ, ଆମ ଓଡ଼ିଶାର ସଂସ୍କୃତି ବିଷୟରେ, ଆମ ଓଡ଼ିଶାର ଫୋକ୍ ଆର୍ଟ ବିଷୟରେ, ଯେତେବେଳେ ମୁଁ ଏସବୁ କହିବା ଆରମ୍ଭ କଲି, କିଛି ସ୍ୱାର୍ଥପର ବ୍ୟକ୍ତି ଯେଉଁମାନେ ସିନେମା ଚାଲୁ କି ନ ଚାଲୁ ନିଜ ଘର ଚଳାଇବା ପାଇଁ ସିନେମା କରନ୍ତି। ପ୍ରଯୋଜକ ଗୋଟିଏ ସିନେମାରୁ ଆଉ ଗୋଟେ ସିନେମା କରୁ କି ନ କରୁ, ତାଙ୍କର କିଛି ଯାଏ ଆସେ ନାହିଁ। ମୁଁ ସରକାରଙ୍କୁ ସାରା ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରିବି, ଆମ ସିନେମାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏମାନେ ଆମ ଓଡ଼ିଶାର ସିନେମାକୁ ଖତମ କରିଦେଲେଣି। ମୋର ଅରିନ୍ଦମ କି ମୋର ଅନୁଭବ ଭିତରେ ଲଢ଼େଇ ନୁହେଁ ଯେ ଆମେ ବସିକି ସମାଧାନ କରିବୁ।